ମୁଁ ଆପଣଙ୍କୁ ଦୋଷ ଦଉନି, ସବୁ ଦୋଷ ମୋ ଭାଗ୍ୟ।
ନାଇଁ, ସବୁ ଦୋଷ ମୋର। ଆପଣ କଣ ଦେଖେଇଲେ?
କହିଲି ପରା, ସବୁ ଦୋଷ ମୋର। ଦେଖନ୍ତୁ, ଖବରକାଗଜ ଦେଖିବାକୁ ପାଇଲି ଆପଣଙ୍କର ପ୍ରଡକ୍ସନ ହାଉସ୍ ପାଇଁ ଗୋଟେ ହିରୋଇନଟେ ଦରକାର। ସାର୍, ମତେ କିଛି କାମ ମିଳିବ କି?
କାମ ମିଳିବନି? ତମେ ହିରୋଇନ ହବା ଫାଇନାଲ?
ସାର୍, ଆପଣ ସତ କହୁଛନ୍ତି?
ହଁ।
ମୁଁ ହିରୋଇନ ହେବା ଫାଇନାଲ? ସାର୍, ଦେଖନ୍ତୁ ସାର୍, ମତେ ଥରେ ଆପଣ ଚାନ୍ସ ଦିଅନ୍ତୁ। ମତେ ଯେମିତି ସମସ୍ତେ କହୁଛନ୍ତି ମୁଁ ନକଲି ନର୍ତ୍ତକୀ। ନାଇଁ ସାର୍, ମୁଁ ବଢ଼ିଆ ଆକ୍ଟିଂ ବି କରେ, ହଁ।
କୋଉ ଶଳା ଦିଟା କହିବା କଥା କହୁଛୁ? ତମ କଥା ଫାଇନାଲ। ଆଉ ଗୋଟେ ଶୁଣ, ଗୋଟେ କାମ କର, ମୁଁ ଗୋଟେ ଅଫିସର ପିଲାଟେ ଡାକି ଦଉଛି, ତମେ ଏଗ୍ରିମେଣ୍ଟ ସାଇନ୍ କରି ତାକୁ ଚେକଟା ଦେଇଦିଅ। ଅର୍ଜୁନ, ଅର୍ଜୁନ! ଏ ସେଟା ଘରକୁ ଯାଇଛି।
ସାର୍, ସେସବୁ କିଛି ବି ଆବଶ୍ୟକ ନାହିଁ। ମତେ ଖାଲି କହୁନାହାନ୍ତି ମୋ କାମ ଫାଇନାଲ ତ?
ତମ କାମଟା ଫାଇନାଲ ଯଦି ବିଶ୍ୱାସ ହଉଛି, ତାହେଲେ ମୁଁ ଡ୍ରେସ୍ ଡିଜାଇନରକୁ ଡାକି ଦଉଛି। ସେ 10 ଟଙ୍କା ମାଗଣା ନେଇଯିବ। କାରଣ ଆମ ପ୍ରଡକ୍ସନ ହାଉସରୁ କିଛି ଭଡ଼ା କାଟିନି, ସବୁ ନିଜର। ଏ ହରି, ହରି! ଇଏ ହଉଛନ୍ତି ଆମ ରାଣୀ ମ୍ୟାଡ଼ାମ, ନା? ଆଗାମୀ ଯୋଉ ଫିଲ୍ମଟା ତିଆରି ହେଉଛି, ତା ଦେହରେ ହିରୋଇନ। ଇଏ କଣ?
ଇଏ ରାଣୀ ମ୍ୟାଡ଼ାମ ବହୁତ ବଡ଼।
ଅଣ୍ଟା? ଅଣ୍ଟା 32।
ଅଣ୍ଟା 32।
ଛାତିଟା?
ଛାତିଟା 80 କିଲୋ ଭାଉଜ। ହିରୋ କଷ୍ଟ ମିଳିବ ନା। ଛାତି। ଭାଇନା, ସେତିକି ମାଡ଼ ହେଲା, ଏଠି ଝାଇ ଝାଇ ହେଇଗଲା ମୋର।
ଏମିତି କରିବି।
ସାର୍, ମତେ ଦେଖନ୍ତୁ, କୋଉ ହିରୋଇନ ହବା ଦରକାର ନାହିଁ, ମୁଁ ମୋ କାମ କରେଇବି। ଆପଣ ପୁଣି ଏଠି?
ହଁ! ମୋ ଭାଉଜ ଟଙ୍କା 2000 ତା ଠାରୁ 5000 ମୁଁ ତତେ ଦେବି। ସୋସିଆଲ ମିଡିଆରେ ମତେ ଶୋଧିବ।
ନାଇଁ ଆଜ୍ଞା।
ସୋସିଆଲ ମିଡିଆରେ ମତେ ଶୋଧିବ ନାଇଁ?
ଏ ମଣିଷ ହେଇଯିବ।
ପାଣି ଛିଞ୍ଚି ଦେଇଛି, ବଞ୍ଚିବ।
ଏ ମଣିଷ ହେଇଯିବ।
ଜୀବନ ଚାଲିଗଲେ ମଣିଷ ବେହୋସ। ସେମାନେ ମୋ ବିଶ୍ୱାସର ବିଷ ଭରିଦେଲେ। ମୋ ବିଶ୍ୱାସର ବିଷ ଭରିଦେଲେ ସେମାନେ।
ତମେ କିଏ ତମେ କଣ ତମେ କାହା କଥା କହୁଛ?
ଗୋଟାଏ ଧର୍ଷିତା। କଣ ଲାଭ
ଲାଭ ମାନେ ସେମାନଙ୍କୁ କେସ୍ କରିବ, ଆରେଷ୍ଟ କରିବ, ଦରକାର ପଡ଼ିଲେ ତମେ ଫାଶୀ ଖୁଣ୍ଟରେ ଝୁଲିବେ।
କେତେ ତମ ବସ୍ ଫାଶୀ ଖୁଣ୍ଟରେ ଝୁଲା ଯାଇଥିଲା?
ଝାଡ଼ି।
ବେବିନା, ରୁବିନା, ଛବିନା, ଛୋଟ ଝିଅ। ଆଜି ବି ସେମାନଙ୍କ ବାହାରେ ଖୁଲା ପୁରା ବୁଲୁଛନ୍ତି। ଆରେ କେସ୍ ଲଢ଼ି ହୁଏ ମ୍ୟାଡ଼ାମ। ହେଲେ ମୁଁ ତ ଗୋଟାଏ ସାମାନ୍ୟ ଗରିବ ନାଚ
ସରକାର ଅଛି, ସରକାର ଓକିଲ ଅଛି, ମହିଳା ସଂଘ ଅଛି।
ସରକାରୀ ଓକିଲ, ମହିଳା ସଂଘ, ସମସ୍ତେ ତ ସରକାର। ଏଠି ବଳାତ୍କାର କରୁଥିବା ଲୋକ କାହିଁକି? ସରକାର। ଏ କଥା ମୁଁ ଯଦି ଯାଇ ପୋଲିସକୁ କହିବି, ପୋଲିସ ମତେ ବଳେଇ ଦେଇଯିବ। ଆରେ ଏ କଥା ଯଦି ମୁଁ ଯାଇ ଏସପିକୁ କହିବି, ଏସପି ସିଧା ମତେ ନେଇ ହାଡ଼ ଭିତରେ ପୁରେଇ ଦେବ।
ରାଣୀ ବସ। ବୁଝିଛି ବନ୍ଧୁତା କହୁଛି ରାଣୀ, ଏବେ ମୋ ସହିତ ନୁହଁ।
ଆବେ ଭିକଟା ଏମିତି ମାଗିଲେ ଜିନ୍ ପ୍ୟାଣ୍ଟ ସାର୍ଟ ପିନ୍ଧି ରୁମାଲ ଧରି ଭିକ ମାଗିଲେ କେମିତି?
ତମେ ଅଫିସରେ ଆସିଲା ବେଳକୁ ଦେଖିବ ଲାଷ୍ଟରେ ଗୌରୀ ଲେଖା ହେଇଛି ପୁରା ଲାଷ୍ଟ।
ଏମିତି ମାଗିବୁ ନା ଆଉ କାନି କଣ? ଦେଖାନ୍ତୁ ମ୍ୟାଡ଼ାମ, ଏ ହାରଟା ମୋ ସ୍ୱାମୀ ଦେଇଥିଲା। କହିଥିଲା, ରାଣୀ, ଯେତେ ଦିନ ଯାଏ ଏ ହାରଟା ତମ ବେକରେ ଥିବ, ସେତେ ଦିନ ପର୍ଯ୍ୟନ୍ତ ମୁଁ ତମ ବେକ ଭିତରେ ଥିବି। ସତରେ ଏ ହାରଟା ବେକରୁ ଚାଲିଯିବ, ଆଶ୍ଚର୍ଯ୍ୟ, ଆଶ୍ଚର୍ଯ୍ୟ, ଏତେ ବଡ଼ ସହରରେ କେହି କୁଆଡ଼େ ଗୋଟାଏ ଦେଖାଯାଉନାହାନ୍ତି। ଆରେ କିଏ ଅଛ, ଆସ। ଡରନି, ଡରନି। ରାଣୀ ପଣ୍ଡା ଦେହସୁଖ ପାଇଁ ପଇସା ନିଏନି, ବରଂ ପଇସା ଦିଏ। ରାଣୀ ପଣ୍ଡାକୁ ପୁରୁଷ ବେଶ୍ୟା ଦରକାର, ଭଡୁଆ ଦରକାର, ରାଣ୍ଡୁଆ ଦରକାର, ଯାହାର ମା ଭଉଣୀ ଜ୍ଞାନ ନଥିବ। ଆରେ କିଏ ଅଛ, ଆସ।
ଆଜ୍ଞା, ଆଜ୍ଞା, ଅଧା ବାଟରେ ବସଟା ଖରାପ ହେଇଗଲା, ବହୁତ କଷ୍ଟରେ ଆଜ୍ଞା ବରଗଡ଼ ବସଷ୍ଟାଣ୍ଡରେ ପହଞ୍ଚାଇଛୁ।
ଠିକଣା ଜାଗାରେ ପହଞ୍ଚି ଯାଇଛି।
ଅଟୋ ରିକ୍ସାଟା ମିଳୁନି।
ଆରେ ଅଟୋ ଭିତରେ କଣ ରୋମାନ୍ସ କରିବି? ଆସ, ଖୋଲା ଆକାଶ ତଳେ ପ୍ରେମ କରିବା, ବଢିଆ।
ଏ ବାପରେ!
ଆସ। ବଢିଆ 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 ବଢିଆ। କେତେ ବର୍ଷା ପାଣି, ପାଣି ମେଁ ହାତ ଲଗାଏ। ଆସ, ତମେ ମୋ ଦେହରେ ନିଆଁ ଲଗେଇଦବ, ମୁଁ ତମ ଦେହରେ ନିଆଁ ଲଗେଇଦେବି।
ଆଜ୍ଞା।
ବଢିଆ ବଢିଆ ମଜା ହବ, ଆସ।
ଆଜ୍ଞା, ଠିକଣା ଟିକେ କହିପାରିବେ ଆଜ୍ଞା? ସେ ଭାଇ କଣ ତାଙ୍କ ନାଁ କହିଥିଲେ ମୁଁ ମନେ ପଡୁନି। ଏଇ ଠିକଣାଟା କହିଦେଲେ ଆମେ ଜାଗା
ହେ, ରଖ ତମ ଠିକଣା।
ହଁ?
ଆସ, ମୁଁ ତମକୁ ନେଇଯିବି ନନ୍ଦନକାନନର ଅମରପୁରୀକୁ। ଅମରାପୁରୀ ଭିତରେ ବୁଲେଇବି, ବଢିଆ ମଜା ହବ। ଆସ ଆସ, ଆଉ ଲେଟ୍ କରନି, ଆସ। ଅନ୍ଧାର ରାତି, ବର୍ଷା ବି ହଉଛି, ଏ ରାଜଧାନୀରେ ଲାଇଟ୍ କଟି ଯାଇଛି, କେହି କୁଆଡ଼େ ଦେଖାଯାଉନାହାନ୍ତି। ଆସ ଆସ ଆସ, ଆଉ ଲେଟ୍ କରନି, ଆସ ଆସ, ଆଉ ଲେଟ୍।
ଆରେ ଆରେ, ମୋ ହାତ କାଟ! ଆରେ ଛାଡ଼ ମୋ ହାତ! ଆରେ ମୋ ହାତ ଛାଡ଼! ଏ ବୋଉ, ବୋଉଲୋ, ଏ ବୋଉ, ଆରେ ଦୌଡ଼ିଆ! ଆରେ ମୋ ହାତ, ତମେ କିଏ? ମୋ ହାତ ଛାଡ଼!
ଏଇ, କିଏ ତୁ? ମୋ ପୁଅକୁ ଛାଡ଼।
ଆରେ ମୋ ହାତ ଛାଡ଼!
ଛାଡ଼ ଲୋ ଡାହାଣୀ।
ଇଏ ନାନୀ, ନାନୀ।
ଏ ଶୁଣ, ଇଏ କିଏ? ତୁ କଣ ତାକୁ ନାନୀ ବୋଲି ଡାକୁଛୁ?
ଏ ବୋଉ, ଇଏ ଆମ ରାଣୀ ନାନୀ।
ଆରେ ଇଏ କାହିଁକି ତ ନାନୀ ହବ?
ତାର
ନାନୀ ନାନୀ ହେଇ ତୋ ମୁଣ୍ଡ କିଛି କାମ କରୁନି।
ବୋଉ।
ଆରେ ଇଏ ତ ନାନୀ ନୁହଁ।
ବୋଉ।
ଦେଖୁଛୁ ଟି, ଇଏ କେମିତି ପାଗିଳି ପରିକା ହଉଛି। ନିଶା ଖାଇଛି ରେ।
ଇଏ ଆମ ରାଣୀ ନାନୀ।
ସହରରେ ଝିଅ ଗୁଡାକ ଅବସ୍ଥାରେ ଅଛନ୍ତି।
ଏ ବୋଉ।
ଟିଭିରେ କହୁନି, ଏଇଥିପାଇଁ ଝିଅ ଗୁଡାକ ଏଠି ମରୁଛନ୍ତି।
ନାଇଁ, ନାଇଁ,
ହେଲେ ମୋ ଝିଅ ଏତେ ତଳକୁ ଯିବନି।
ମୁଁ କଣ କରିବି?
ଯାହା ହେଲେ ବି ବ୍ରାହ୍ମଣ ପରିବାରର ଝିଅ।
ନାନୀ।
ଇରେ, ସେ ତ ଗଲାଣି, ତୁ ତାକୁ ଚାହିଁଛୁ କଣ?
ହରିଣ ନଦୀଏ ଧରା ଦୌଡ଼ ବଡ଼ ଖରା, ଛାଇ ଦେଖି ହାଇ ମାରୁଥା ଏ ଭାଇ।
ଇରେ, ତୁ କଣ କହୁଛୁ? ଯିବା ଚାଲେ।
ଛାଇ ଦେଖି ହାଇ ମାରୁଥା ଏ ଭାଇ, ଏଠି ଛାଇ ହେଇଯାଏ ଖରା ମୋ ନାନୀ ଲୋ, ଛାଇ ହେଇଯାଏ ଖରା।
ରୂପା!
ନାନୀ! ବୋଉ, ଇଏ ମୋ ରାଣୀ ନାନୀ।
ତୁ ନା ତୋତେ ପାତକ ଲାଗିବ, ନର୍କରେ ପଡିବୁ।
ବୋଉଲୋ,
ଯମ ତତେ ତତଲା ତେଲ କଢେଇରେ ପକେଇବ।
ଲୋ, ଇଏ ଆମ ରାଣୀ ନାନୀ।
ଆରେ ଆସ୍ତେ କହ, ଏଠି କାନ୍ଥ ବାଡ଼ରେ ବି କାନ ଅଛି।
ଏ ବୋଉ,
କେହି ଯଦି କଥାଟା ଶୁଣି ବ୍ରାହ୍ମଣ ଶାସନରେ କହିଦବ ନା, ଆମ ଅବସ୍ଥା କଣ ହବ ଜାଣିପାରୁଛୁ ତ?
ତା ବୋଲି
ନାଚବାଲି କହୁଥିଲେ, ନକଲି କହୁଥିଲେ, ଏବେ କଣ କହିବେ ଭାବି ପାରୁଛୁ ତ?
ତା ବୋଲି ବୋଉ,
ଦ୍ୱାରିକା ପଣ୍ଡାର ଝିଅ ମଦ ପିଉଛି, ରାତି ଅଧରେ ରାସ୍ତାରେ ବୁଲି ବୁଲି ଗରାଖ ମାନଙ୍କୁ ଡାକୁଛି।
ତୁ ସେମିତି କାହିଁ ଭାବୁଛୁ କହିଲୁ? କାହିଁକି ତୁ ସେମିତି ଭାବୁଛୁ?
ଆରେ ତୁ ଭାବି ପାରୁନୁ କାହିଁକି?
କୃଷ୍ଣା, ଆସିଲାନି ମତେ କାହିଁ ମାରିଲ?
ତମେ ମତେ ଭଲ ପାଉନ କାହିଁକି? ତମେ ମତେ ମାରିଲ କାହିଁକି?
ମୁଁ ତମକୁ ଭଲ ପାଉଛି କାହିଁକି? ହେଲେ ଉତ୍ତର କିନ୍ତୁ ଗୋଟାଏ। ମୋ ଭାବନା ଏପଟ ସେପଟ ଲାଗୁଛି ସିନା, ହେଲେ ଚିନ୍ତାଧାରା କିନ୍ତୁ ଗୋଟାଏ। ସମସ୍ୟା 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 ଭିନ୍ନ ଭିନ୍ନ ସିନା, ହେଲେ ସମାଧାନ କିନ୍ତୁ ଗୋଟାଏ। ରାଣୀ ପଣ୍ଡାକୁ ପ୍ରେମ କରିବା ମନା।
ରାଣୀ, ତମେ କଣ ବଦଳିବନି? ଫେରିବନି ତମେ ମୋ ପାଖକୁ?
ଋତୁ ଗଲେ ଫେରେ, ଫୁଲ ମଉଳିଲେ ନୂଆ ଗୋଟାଏ ଫୁଲ ଫୁଟେ। ଆରେ ଘର ଲୋକ ଯଦି ବାହାରକୁ ଯାଇଥାନ୍ତି, ତାହେଲେ ସନ୍ଧ୍ୟା ପୂର୍ବରୁ ସେମାନେ ଘରକୁ ଫେରି ଆସନ୍ତି। ଗୋଠକୁ ଚରିବାକୁ ଯାଇଥିବା ଗାଈ ବି ସନ୍ଧ୍ୟା ସୁଦ୍ଧା ତା ଗୁହାଳକୁ ଫେରି ଆସେ। ହେଲେ ରାଣୀ ପଣ୍ଡା, ରାଣୀ ପଣ୍ଡା ଗୋଟାଏ ଅଫେରା ଋତୁ, ଗୋଟାଏ ଡିମିରି ଫୁଲ, ଗୋଟାଏ ବଣ ମଣିଷ, ଗୋଟାଏ ଗୋଠ ଛିଣ୍ଡା ଗାଈ। ଯାହାର କେହି ନାହିଁ ସିଏ ବି କାହାର।
ସତ କହିଲ ରାଣୀ, ତମ